ମହିଳାଙ୍କୁ ନୂଆ ରାହା ଦେଇଛି ମିଶନଶକ୍ତି। ମିଶନଶକ୍ତି ବନ୍ଦ କରିବାକୁ ବିଜେପି କରୁଛି ଷଡ଼ଯନ୍ତ୍ର। ଆନ୍ଦୋଳନକାରୀଙ୍କୁ ଭେଟିବା ପରେ ମୁହଁ ଖୋଲିଲେ ନବୀନ। ରାଜଧାନୀରେ ଶୀତ କାକରରେ ପଡ଼ି ଆନ୍ଦୋଳନ ଜାରି ରଖିଛନ୍ତି ମିଶନଶକ୍ତି ମହିଳା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଦେଲେ ଚେତାବନୀ। ମିଶନଶକ୍ତି ମହିଳାଙ୍କ ଦରମା ବନ୍ଦକୁ ବିରୋଧ କଲେ ନବୀନ। ମିଶନଶକ୍ତି କର୍ମୀଙ୍କୁ ବିଜେଡିରୁ ମିଳିଛି ସମର୍ଥନ। ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ଏହାକୁ ନେଇ ବିରୋଧୀ ଦଳ ଗୃହରେ ପ୍ରତିବାଦ କରିଛନ୍ତି। ବିଜେଡି ବିଧାୟକ ଆନ୍ଦୋଳନରତ ମିଶନଶକ୍ତି କର୍ମୀଙ୍କୁ ଭେଟିବାକୁ ଯାଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମିଶନଶକ୍ତି କର୍ମୀଙ୍କ ପ୍ରତି ନିଜର ସମର୍ଥନ ବ୍ୟକ୍ତ କରିଛନ୍ତି। ସାମ୍ବାଦିକଙ୍କୁ ଦେଇଥିବା ପ୍ରତିକ୍ରିୟାରେ ନବୀନ କହିଛନ୍ତି ଯେ ମିଶନଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବାକୁ ରାଜ୍ୟ ବିଜେପି ସରକାର ଷଡ଼ଯନ୍ତ୍ର କରୁଛନ୍ତି। ମିଶନଶକ୍ତି କର୍ମୀଙ୍କ ପ୍ରତି ବିଜେଡିର ସମର୍ଥନ ଜାରି ରହିବ ବୋଲି କହିଛନ୍ତି ନବୀନ। ରାଜ୍ୟ ସରକାର ମିଶନଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବା ଆଦୌ ଭଲ ନୁହେଁ। ଜୀବିକା ମିଶନ ଓ ମିଶନଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷିମିତ୍ର ଓ ବ୍ୟାଙ୍କ ମିତ୍ର ପରି ତୃଣମୂଳ ସ୍ତରରେ କର୍ମଚାରୀମାନଙ୍କୁ ଗତ 9 ମାସ ହେଲା ଦରମା ମିଳିନି। ବାରମ୍ବାର ପ୍ରତିବାଦ କଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ଯାହାକୁ ନେଇ ଲୋୟର ପିଏମ୍ଜିଠାରେ ଠୁଳ ହୋଇଛନ୍ତି ହଜାର ହଜାର କର୍ମୀ। ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ, ଆତ୍ମନିର୍ଭର ଭାବେ ଗଢ଼ି ତୋଳିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ଓ ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଥିଲା। ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭରତାର ନୂଆ ନୂଆ କାହାଣୀ ଲେଖୁଥିବା ବେଳେ ରାଜ୍ୟର ମିଶନଶକ୍ତି ଆନ୍ଦୋଳନକୁ ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ମିଳିଛି। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ଧୀରେ ଧୀରେ ମିଶନଶକ୍ତି ଶକ୍ତିହୀନ ହୋଇପଡ଼ିବା ପରି ମନେ ହେଉଛି। ଅନ୍ୟପଟେ ମିଶନଶକ୍ତିକୁ ଆଗକୁ ନ ବଢ଼ିବା ପାଇଁ ସରକାର ଏହା ଷଡ଼ଯନ୍ତ୍ର ରଚିଥିବା କହିଛନ୍ତି ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।